ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ମୁଁ ଏହି ଭିଡ଼ିଓଟିରେ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ଯେଉଁଟା ହେଉଛି ଚୁନା ମାଛ ପତ୍ରପୋଡ଼ା। ତେବେ ଚାଲନ୍ତୁ ଆରମ୍ଭ କରିବା।
ଏବେ ଆମର ପ୍ରଥମ କାମ ହେଉଛି ମାଛ ଗୁଡ଼ିକୁ ଭଲ ଭାବରେ ବାଛିକି ତାକୁ ଧୋଇବା। ଏଥିରେ ବହୁତ ସାରା ଛୋଟ ଛୋଟ ଦଳ, କାଠି କୁଟା କିଛି କିଛି ରହିଯାଏ, ଯେଉଁଟାକୁ ଆମକୁ ଭଲ ଭାବରେ ବାଛିକି ଧୋଇବା ପାଇଁ ପଡ଼ିବ।
ଏଠି ମୁଁ ମାଛକୁ ଏବେ ଭଲସେ ଧୋଇକି ରଖିଦେଇଛି। ଏବେ ସେଥିରେ କାଟି ରଖିଥିବା ଟମାଟୋ, ପିଆଜ, କଞ୍ଚା ଲଙ୍କା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି। ଏବେ ବାଟି ରଖିଥିବା ବେସର ବଟାକୁ ମଧ୍ୟ ସେଥିରେ ମିଶାଇ ତାକୁ କିଛି ସମୟ ଭଲସେ ଗୋଳେଇ ଦେଇ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ମାଛ ପତ୍ର ପୋଡ଼ା କରିବା ପାଇଁ ମୁଁ ଏଠି ଗୋଟେ କଦଳୀ ପତ୍ରକୁ ଭଲସେ ସଫା କରି ନେଇଯାଇଛି ଏବଂ ତାକୁ ଟିକେ ନିଆଁର ଆଞ୍ଚରେ ଦେଖାଉଛି, ଯାହାଦ୍ୱାରା ଆମେ ଯେତେବେଳେ ମାଛ ରଖି ପୋଡ଼ିବା ତାହେଲେ ସେ ପତ୍ରଟା ଫାଟିବ ନାହିଁ। ଏବେ ମୁଁ ମାଛ ଗୁଡ଼ିକୁ ପତ୍ରରେ ଭଲ ଭାବରେ ରଖିଦେଇଛି। ପତ୍ରରେ ମାଛକୁ ଭଲସେ ରଖି ତାକୁ ଏବେ ଚାରିପଟୁ ଭଲସେ ଫୋଲ୍ଡ କରିବା, ଯେମିତିକି ମାଛର ମସଲା ପାଣି କିଛି ବି ବାହାରକୁ ଆସିବ ନାହିଁ। ଦେଖନ୍ତୁ, ମୁଁ ପତ୍ରକୁ ଭଲସେ ଟିକେ ସେକି ଦେଇଥିଲି ବୋଲି ପତ୍ରକୁ ଏବେ ଯେତେ ଟାଇଟ୍ରେ ଫୋଲ୍ଡ କଲେ ବି ସେଇଟା ଏବେ ଜମାରୁ ବି ଫାଟିବନି। ଏହିପରି ଭାବରେ ଆପଣମାନେ ମଧ୍ୟ ନିଜ ଘରେ ଟ୍ରାଏ କରିପାରିବେ। ଦେଖନ୍ତୁ, ଏଠି ପତ୍ର ଗୁଡ଼ିକୁ ଭଲ ଭାବରେ ବାନ୍ଧି ଦେଇଛି। ଏବେ ଏକ କଡ଼େଇରେ କିଛି ସୋରିଷ ତେଲ ନେଇ ତାକୁ କଡ଼େଇର ଚାରିପଟେ ଭଲ ଭାବରେ ସ୍ପ୍ରେଡ୍ କରିଦେବା ଏବଂ ତେଲ ଗରମ ହେଲା ପରେ ସେହି ପତ୍ର ଥିବା ମାଛ ଗୁଡ଼ିକୁ ଆମେ କଡ଼େଇ ମଧ୍ୟରେ ରଖିବା ଆଉ ତାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ପରେ ଏବେ ମୁଁ କଭର୍ କାଢ଼ି ଚେକ୍ କରିସାରିବା ପରେ ତାକୁ ଆଉ ଗୋଟେ ପଟକୁ ଲେଉଟେଇଲି, ଯାହାଦ୍ୱାରା ଦୁଇ ପଟ ଭଲ ଭାବରେ ସେକି ହେଇପାରିବ। ଏବେ ମୁଁ ପୁଣି ଆଉ 15 ମିନିଟ୍ ପାଇଁ ତାକୁ କଭର୍ କରି ରଖିବି, ଯାହାଦ୍ୱାରା ସେ ଭଲସେ ପାଚିପାରିବ। ଦେଖନ୍ତୁ, ଏଠାରେ ଆମର ବିଲ ମାଛ ପତ୍ରପୋଡ଼ା ରେଡ଼ି ହେଇଯାଇଛି। ହେଲେ ଏହା କମ୍ପ୍ଲିଟ୍ ହେଇନାହିଁ। ଏହାକୁ ଆମକୁ ଫାଇନାଲ୍ ଟଚଅପ୍ ଦେବାକୁ ହିଁ ପଡ଼ିବ, ଯେଉଁଟା ହେଉଛି ଏହାକୁ ନିଆଁର ଆଞ୍ଚରେ କିଛି ସମୟ ପୋଡ଼ିବା ପାଇଁ ପଡ଼ିବ, ଯାହାଦ୍ୱାରା ଏଥିରୁ ଗୋଟେ ତନ୍ଦୁରୀର ଫ୍ଲେଭର୍ ଆସିବ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତେଣୁ ଆକୁ ଆମେ ଫାଇନାଲି ପୋଡ଼ିବା। ସର୍ବଶେଷରେ ବିଲ ମାଛ ପତ୍ରପୋଡ଼ା କମ୍ପ୍ଲିଟ୍ ହେଲା। ଏହାକୁ ଆପଣ ପଖାଳ ଭାତ ଅଥବା ଗରମ ଭାତ କାହା ସାଙ୍ଗରେ ବି ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।